ରାଜ୍ୟସଭା ନିର୍ବାଚନକୁ ଦଳୀୟ ରାଜନୀତି ଜୋର। ବିଜେଡିରୁ ନିଲମ୍ବିତ ବିଧାୟକଙ୍କୁ ନୋଟିସ୍ ପଠାଇଛି ବିଜେଡି। ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନୋଟିସ୍ ପଠାଇଛି ଦଳ। ଆସନ୍ତାକାଲି ଦଳୀୟ ହ୍ୱିପ୍ ଅନୁସାରେ ଭୋଟ ଦେବାକୁ ଦୁଇ ନିଲମ୍ବିତ ବିଧାୟକଙ୍କୁ ହ୍ୱିପ୍ ଜାରି। ଅସନ୍ତୋଷ ଝାଡ଼ିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। କହିଲେ, ବିଧାୟକ ଦଳରେ ପ୍ରାର୍ଥୀଙ୍କୁ ନେଇ ହୋଇନି ଆଲୋଚନା। ଦତେଶ୍ୱରଙ୍କୁ ପ୍ରାର୍ଥୀ କରିବାକୁ ନେଇ ଝାଡ଼ିଲେ ଅସନ୍ତୋଷ। ବୁର୍ଲାରେ ଗ୍ୟାସ୍ କଳାବଜାରୀ ଘଟଣା, ଗିରଫ ହେଲା ସପ୍ଲାୟର। ବିଜେପୁର ପ୍ରତି ଗ୍ୟାସ୍ ଏଜେନ୍ସିର ମ୍ୟାନେଜର ଦିଲ୍ଲୀପ ପ୍ରଧାନ ବେଆଇନ ଭାବେ ବୁର୍ଲାର ମନ୍ଥନ ପ୍ରସାଦ ମାହାତୋଙ୍କୁ ଗ୍ୟାସ୍ ଯୋଗାଉଥିଲେ। ବିଜେପୁରରୁ ଦିଲ୍ଲୀପଙ୍କୁ ଗିରଫ କଲା ବୁର୍ଲା ପୁଲିସ। ବିଫଳ ହେଲା ଅପହରଣ ଉଦ୍ୟମ। ଗାଁରେ ପଶି ଅପହରଣ ଉଦ୍ୟମ କରି ବିଫଳ ହୋଇ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବା ପରେ ପୁଲିସର ଜିମ୍ମା ଦେଲେ ଗ୍ରାମବାସୀ। ଭୋଟ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବେଙ୍ଗାଲୁରୁରେ ଥିବା ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ପଠାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଲେ ସପ୍ତଗିରି। ଦିଲ୍ଲୀପଙ୍କ ଜବାବ, କର୍ଣ୍ଣାଟକରେ ତାଙ୍କ ସରକାର, ଅଭିଯୁକ୍ତଙ୍କୁ ଗିରଫ କର। ଏପଟେ ଦାଶରଥୀ ଗମାଙ୍ଗଙ୍କୁ ଦଳୀୟ ନୋଟିସ୍। ବାଜିଲା ନିର୍ବାଚନ ବିଗୁଲ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା। ଏପ୍ରିଲ 9ରେ କେରଳ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନ। 23 ଓ 29 ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ। ଏପ୍ରିଲ 23ରେ ତାମିଲନାଡୁରେ ପଡ଼ିବ ଭୋଟ। ମେ 4ରେ ଗଣତି। ଯୁଦ୍ଧ ସମୟରେ ଶସ୍ତା ହେଲା ଅଣ୍ଡା। 15 ଦିନ ତଳେ ଥିଲା 8 ଟଙ୍କା, ଏବେ ଗୋଟାକୁ 4.5 ଟଙ୍କାରେ ବିକ୍ରି ହେଉଛି। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟକୁ ହୋଇପାରୁନି ରପ୍ତାନୀ। ଓଡ଼ିଶା ବଜାରକୁ ଶସ୍ତା ଦରରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଓ ତେଲେଙ୍ଗାନା। ଗ୍ରାହକଙ୍କ ପ୍ରଶ୍ନ, ଗ୍ୟାସ୍ ନେଇ ଅଣ୍ଡା ନେଇ କରିବୁ କ'ଣ? ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉଡ଼ିଲା ଛପର ଗାଡ଼ି। ଦୁଇ ମୃତ, 50ରୁ ଅଧିକ ଆହତ। ସେପଟେ କନ୍ଧମାଳରେ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼। ଛୋଟ ଛୋଟ ପିଲାଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି ଦଲାଲ। ଅଳ୍ପ କିଛି ଟଙ୍କା ନେଇ ଲୁଟୁଛନ୍ତି ସେମାନଙ୍କ ଭବିଷ୍ୟତ। ପ୍ରମାଣ ମିଳିବା ପରେ ଆକ୍ସନରେ ରାଜ୍ୟ ଶିଶୁ ଅଧିକାର ଆୟୋଗ। କେନ୍ଦୁଝର ଉଦ୍ଧାର କଲେ ଶିଶୁ ଭିକାରୀ। ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ହିତାହିତ ଜ୍ଞାନ ଭୁଲି ଯାଉଛି ମଣିଷ। ମୁଣ୍ଡକୁ ଚଢି ଯାଉଛି ରାଗ। ରକ୍ତ ସମ୍ପର୍କକୁ ମାରିବାକୁ ବି ପଛାଉନାହାନ୍ତି। ଦେବଗଡ଼ ଓ କୁଚିଣ୍ଡାର ଛାତିଥରା ଘଟଣା କରିଦେଲା ସ୍ତବ୍ଧ। ମାନସିକ ରୋଗ ବିଶେଷଜ୍ଞ କହିଲେ, ଛୋଟ ପରିବାର ଯୋଗୁଁ ବୁଝିପାରୁନାହାନ୍ତି ସମ୍ପର୍କର ମହତ୍ତ୍ୱ। ସୋସିଆଲ ମିଡିଆ ବି ଅନ୍ୟ ଏକ କାରଣ।